ବନ୍ୟା ବିପନ୍ନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ମା ରାମଚଣ୍ଡୀ ସେବା ସମିତି। ସୂଚନା ଥାଉକି, 3 ଦିନ ଧରି ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଆସିବାରୁ ଲୋକେ ବାସହରା ହୋଇଛନ୍ତି। ବନ୍ୟାର ବିଭୀଷିକାରେ ଲୋକେ ହାହତାଶ ହେଉଥିବା ବେଳେ ସରକାରଙ୍କ ସାହାଯ୍ୟ ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେବଦୂତ ସାଜି ଲୋକମାନଙ୍କୁ ଶୁଖିଲା ଦ୍ରବ୍ୟ ବଣ୍ଟନ କଲେ ମା ରାମଚଣ୍ଡୀ ସେବା ସମିତିର ସଦସ୍ୟମାନେ।
ଥିବାରୁ ଲୋକମାନେ ନିଜର ହୃଦୟ ଭିତର କାହାଣୀ ଆମକୁ ଜଣାଇଥିଲେ। ଆମେ ଯାହା
ପରିସ୍ଥିତି ଦେଖି ଆମେମାନେ ଆଜି କିଛି ଶୁଖିଲା ଖାଦ୍ୟ, କାଲି ରାତିରେ ମଧ୍ୟ ଆମେମାନେ ବନ୍ୟା ଅଞ୍ଚଳ ଯେଉଁ ରୋଡ଼ରେ କେଉଁଠି ଘାଇ ହେଉଛି ବରଂ କାଲି ବାଲି ବସ୍ତା ଫିଲିଂ ବି କରୁଥିଲୁ। ରାତି ସାରା ଆମେ ଅନିଦ୍ରାରେ ଏସବୁ କାର୍ଯ୍ୟରତ ଥିଲୁ। ଆମର ମଧୁପୁର ନୂଆ ଗାଁ ଠାରୁ ଆରମ୍ଭ କରି ଅଢ଼ାଜୁରି ପର୍ଯ୍ୟନ୍ତ ଆମେମାନେ ରାତି ସାରା କାର୍ଯ୍ୟରତ ଥିଲୁ। ଆଉ ଆଜି ସେ ଯେଉଁ ଦୃଶ୍ୟ ଦେଖିକି ଆଜି ଆସି କିଛି ଏମାନଙ୍କ ଯେଉଁ ଆମର ଖାଦ୍ୟ ସାମଗ୍ରୀ ଦରକାର ହେଉଥିବାରୁ ଆମେମାନେ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରି ଆଜି
କଣ ଅନୁଭବ ହେଉଛି ବନ୍ୟା ଅଞ୍ଚଳକୁ ଦେଲା ପରେ?
ବହୁତ ଏ ଯେଉଁ ଖୁସି ଲାଗୁଛି ଆଉ ମୋତେ ଦୁଃଖ ବି ବହୁତ ପ୍ରକାଶ ହେଉଛି, କାହିଁକି ନା ଲୋକମାନଙ୍କର ଏ ଯେଉଁ ଅବସ୍ଥା, ଘର ଭାଙ୍ଗି ଯାଇଛି ଆଉ ବହୁତ ଦୟନୀୟ ଅବସ୍ଥାରେ ବହୁତ ଦୁଃଖରେ ଅଛନ୍ତି। ଆଉ ଏତିକି କହିବି। ଆଉ
କଣ ଆପଣ ପ୍ରଶାସନକୁ କହିବେ?
ପ୍ରଶାସନକୁ ଏତିକି ମୁଁ କହିବି କିଛି ତ ଯେ ଏମାନଙ୍କ ପାଖକୁ ନିଜେ ସୁଚାରୁ ରୂପରେ ଯାଇ ନିଜେ ପରିଦର୍ଶନ କରନ୍ତୁ ଆଉ ସେମାନଙ୍କର ଦୁଃଖ ଅସୁବିଧା ନିଜେ ହୃଦୟଙ୍ଗମ କରନ୍ତୁ। ତାପରେ ସେମାନେ ଜାଣିପାରିବେ ଯେ ଏମାନେ କେତେ ଅସୁବିଧାରେ ଅଭାବରେ ଅଛନ୍ତି। ଆଉ ବେଶୀ କିଛି
ଆପଣ କଣ କହିବାକୁ ଚାହୁଁଛନ୍ତି ତାହେଲେ? ଏପର୍ଯ୍ୟନ୍ତ କଣ ପ୍ରଶାସନ ବନ୍ୟା ଅଞ୍ଚଳ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ମୁଁ ତ ହୃଦୟଙ୍ଗମ କରିପାରୁନାହିଁ। କାଲି ରାତିରେ ଆସିଥିଲେ ଆମେ ଶୁଣିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ନିକଟକୁ ପହଞ୍ଚି ନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଆମେ ମୋ ନାଁ ଜିତେନ୍ଦ୍ର କୁମାର ରାଉତ। ଆମେ ରାମଚଣ୍ଡୀ ସେବା ସମିତିରୁ ଆସିଛୁ। ଆମେ ଆସିକି ଏଇ ବନ୍ୟା ଅଞ୍ଚଳ ପରିଦର୍ଶନ କରିକି ଦେଖିଲୁ, ଯାହା ଭଲ ମନ୍ଦ ଲୋକଙ୍କ ଆସିକି ପହଞ୍ଚିଲୁ। ଲୋକ ବହୁତ ଅସୁବିଧା ଅସୁବିଧା ଅଛନ୍ତି। ଚୁଲି ଭାଙ୍ଗି ଯାଇଛି, ଲୋକ ରୋଷେଇ କରି ଖାଇନାହାନ୍ତି। ବନ୍ୟା ଇଏ ଘର ଫର ଭାଙ୍ଗି ଯାଇଛି। ଯାହା ଆମେ ଯେତିକି ଆମ ତରଫରୁ ଆମେ ନେଇକି ଶୁଖିଲା ଖାଦ୍ୟ ବଣ୍ଟନ କରି ସାହାଯ୍ୟ କରୁଛୁ ଲୋକ।
ଗଣେଶ ଗଡ଼, ମା ରାମଚଣ୍ଡୀ ସେବା ସମିତିରୁ ଆସିଛି।
ଆପଣ କଣ ଆଜି କାର୍ଯ୍ୟକ୍ରମ ଥିଲା ଏ ଯୋଉ ବନ୍ୟା ଅଞ୍ଚଳ ବୁଲି ଆପଣ କଣ କରିଛନ୍ତି?
ବନ୍ୟା ଘେରରେ ଥିବା ଲୋକମାନେ ଯେଉଁ ଅସହାୟ ପରିସ୍ଥିତିରେ ଅଛନ୍ତି, ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ସେମାନଙ୍କ ପାଇଁ କିଛି ଶୁଖିଲା ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଆଣି ବଣ୍ଟନ କରୁଛୁ।
କୋଉ କୋଉ ଗାଁରେ ବାଣ୍ଟିଛନ୍ତି ଆପଣ?
ପ୍ରାୟତଃ ଏବେ ରାଜପୁର ଗାଁରେ ବଣ୍ଟା ଚାଲିଛି, ତାପରେ ଯିବୁ ଚନ୍ଦନପୁର।
ମୋ।